ନିର୍ବାଚନ ପଥରେ ନାରୀ ନେତ୍ରୀ ମଞ୍ଜୁଲତା। ଗୃହିଣୀରୁ ସରପଞ୍ଚ ପ୍ରାର୍ଥିନୀ। ଶାଶୁ ଶ୍ୱଶୁରଙ୍କ ସେବା ପରେ ଏବେ ପଞ୍ଚାୟତବାସୀଙ୍କର ସେବା ମୂଳ ଲକ୍ଷ୍ୟ। ହାରଜିତ୍ର ଭୟ ନକରି ନିର୍ବାଚନ ମଇଦାନରେ ମଞ୍ଜୁଲତା। ନାରୀମାନଙ୍କର ବିକାଶ ହେଲେ ରାଜ୍ୟ ତଥା ଦେଶର ବିକାଶ ହେବ। ଏହି ସଂକଳ୍ପ ନେଇ ନିର୍ବାଚନ ପଥରେ ଆଗକୁ ବାହାରିଛନ୍ତି ମଞ୍ଜୁଲତା ସାହୁ। କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନାହାଙ୍ଗ ପଞ୍ଚାୟତର ବୋହୂ ମଞ୍ଜୁଲତା ସାହୁ ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନ ଲଢ଼ୁଛନ୍ତି। ନାହାଙ୍ଗ ପଞ୍ଚାୟତର ଏକଛତ୍ରବାଦ ଶାସନରେ ଅତିଷ୍ଠିତ ଜନସାଧାରଣମାନଙ୍କ ମୁହଁରେ ହସ ଫୁଟାଇବା ଏବଂ ସମସ୍ତଙ୍କୁ ସମାନ ଭାବେ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ମଞ୍ଜୁଲତା। ସରକାରଙ୍କର ଯୋଜନା ସଠିକ୍ ହିତାଧିକାରୀଙ୍କ ନିକଟରେ ପହଞ୍ଚାଇବା ଏବଂ ନାହାଙ୍ଗ ପଞ୍ଚାୟତରେ ସମସ୍ତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି କରିବା ନିମନ୍ତେ ନିର୍ବାଚନ ଲଢ଼ୁଛନ୍ତି ବୋଲି ମଞ୍ଜୁଲତା ମତ ପ୍ରକାଶ କରିଛନ୍ତି।
ମୋର ନାମ ମଞ୍ଜୁଲତା ସାହୁ। ନାହାଙ୍ଗ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଭାବରେ ମୁଁ ଏଇ ନିର୍ବାଚନ ଲଢ଼ୁଛି। ମୋର ଚିହ୍ନ ଛତା ଚିହ୍ନ। ନାହାଙ୍ଗ ଗ୍ରାମ ପଞ୍ଚାୟତର ସମସ୍ତ ଗୁରୁଜନ ଓ ଭାଇ ଭଉଣୀମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ବିପୁଳ ସଂଖ୍ୟାରେ ଏହି ଛତା ଚିହ୍ନରେ ମୋହର ମାରି ଜୟଯୁକ୍ତ କଲେ ମୁଁ ଆପଣଙ୍କର ସେବା କରିବାରେ ସୁଯୋଗ ପାଇବି। ନାହାଙ୍ଗ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏହି ନିର୍ବାଚନ ମଇଦାନକୁ ଓହ୍ଲେଇଛି। ସେଥିଲାଗି ଆପଣଙ୍କ ସମସ୍ତଙ୍କର ସହଯୋଗ ନିତ୍ୟାନ୍ତ ଆବଶ୍ୟକ। ତେଣୁ ଛତା ଚିହ୍ନରେ ଆପଣମାନେ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।